ନୂଆ ଇତିହାସର ସାକ୍ଷୀ ରହିବ ବିଧାନସଭା। ଆସନ୍ତାକାଲି ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ମହାମହିମ। ପୁରୁଣା ସ୍ମୃତିକୁ ତାଜା କରିବ ରୁମ୍ ନମ୍ବର 11। ଏପଟେ ସୁରୁଖୁରୁରେ ଗୃହକାର୍ଯ୍ୟ ଚଳାଇବା ପାଇଁ ବସିଲା ସର୍ବଦଳୀୟ ବୈଠକ। ଏକାଧିକ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସାମ୍ନା କରିବାକୁ ଶାସକ ଦଳ ତୟାର। ରାଜଧାନୀରେ ପୁଣି ମାତିଲେ ଲୁଟେରା। ବେଡ୍ ପକାଇ ବାଥରୁମ୍ରେ ଶୋଇଲେ, ରାତି ତମାମ ଜିନିଷ ବୋହିଲେ, ଘର ଭିତରେ ପଶି ଖେଳାଇଲେ ଆତଙ୍କ। ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର। ଘଟଣାସ୍ଥଳରେ ପହଞ୍ଚି ତନାଘନା କଲା ପୋଲିସ। ଡିସେମ୍ବର 1 ତାରିଖରେ ଖୋଲିବ ଗୁଣ୍ଡିଚା ମନ୍ଦିର। ପରିଚାଳନା କମିଟିରେ ନିଷ୍ପତ୍ତି ଅନୁଯାୟୀ ନିଆଗଲା ପଦକ୍ଷେପ। ଶ୍ରୀମନ୍ଦିର ପ୍ରଶାସନ କରିବ ଗୁଣ୍ଡିଚା ମନ୍ଦିରର ମାହାଲ ପରିଚାଳନା। ଭକ୍ତଙ୍କ ପାଇଁ ଟିକେଟ୍ ଦର୍ଶନ ହେବ କି ନାହିଁ ପରେ ନିଆଯିବ ନିଷ୍ପତ୍ତି। ଏସ୍ଆଇ ପରୀକ୍ଷା ନିଯୁକ୍ତି ଦୁର୍ନୀତି ମାମଲାରେ ଅଧିକ ଖୋଳତାଡ଼। 4 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅନୁମତି ଦେଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅଧିକ ପଚରାଉଚରା କରି ଅଧିକ ତଥ୍ୟ ସାଉଁଟିବ ତଦନ୍ତକାରୀ ସଂସ୍ଥା। ମହାକାଶର ଅନୁଭୂତି ବାଣ୍ଟିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କୁ ଭେଟି ଦେଲେ ପ୍ରେରଣା। କହିଲେ, ବଡ଼ ହେଲେ ସାଙ୍ଗ ହୋଇଯିବା ମହାକାଶ। 2040 ସୁଦ୍ଧା ଚନ୍ଦ୍ରକୁ ଯିବାର ଲକ୍ଷ୍ୟକୁ ସଫଳତାର ସହ ଶେଷ କରିବା ପାଇଁ ଶୁଭାଂଶୁଙ୍କୁ ମିଳିଛି ଗୁରୁଦାୟିତ୍ୱ। ସହରର ବର୍ଜ୍ୟ ଜଳ ସମୁଦ୍ରରେ ମିଶିବା ଆଗରୁ ହେବ ବିଶୋଧନ। ଦୈନିକ 15 ନିୟୁତ ଲିଟର ଜଳ ବିଶୋଧନ ପରେ ଛଡ଼ାଯିବ। ପୁରୀ ବାଙ୍କି ମୁହାଣରେ ଆଧୁନିକ ଢାଞ୍ଚାରେ ପ୍ରତିଷ୍ଠା ହେବ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଖର୍ଚ୍ଚ ହେବ ପ୍ରାୟ 48 କୋଟି ଟଙ୍କା। ଓଡ଼ିଶାରୁ ଅଧିକ ଚାଉଳ ଉଠାଇବାକୁ କେନ୍ଦ୍ରର ନିଷ୍ପତ୍ତି। ଖରିଫରେ ଉଠିବ 47 ଲକ୍ଷ ମେଟ୍ରିକ୍ ଟନ୍, ରବିରେ ଉଠିବ 11 ଲକ୍ଷ ମେଟ୍ରିକ୍ ଟନ୍। ଅଧିକ ଚାଉଳ ଉଠାଇବାକୁ ଅଗଷ୍ଟରେ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। କଳାହାଣ୍ଡି ଧର୍ମଗଡ଼ର କୋତମେରରୁ ଆସିଲା ଜଳଯନ୍ତ୍ରଣାର ବିକଳ ଚିତ୍ର। ଫେଲ୍ ମାରିଛି ବସୁଧା ଯୋଜନା। କାର୍ଯ୍ୟକ୍ଷମର ବର୍ଷେ ପରେ ବି ପହଞ୍ଚି ପାରୁନି ପାଣି। କୂଅ ପୋଖରୀ ପାଣି ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ। ବିଭାଗୀୟ ଯନ୍ତ୍ରୀ କହିଲେ, ବାରମ୍ବାର ମୋଟର ଓ ତାର ଚୋରି ହେଉଥିବାରୁ ଆସୁନି ପାଣି। ଭାରତ ହେବ 2030 କମନୱେଲ୍ଥ ଗେମ୍ର ଆୟୋଜକ ଦେଶ। ଅହମ୍ମଦାବାଦରେ ଖେଳାଯିବ ସମସ୍ତ ଇଭେଣ୍ଟ। ଶେଷ ଥର 2010ରେ ଆୟୋଜନ କରିଥିଲା ଭାରତ। ଏବଂ ଜେଲ୍ ଭିତରେ ଇମ୍ରାନ ଖାନଙ୍କୁ ହତ୍ୟା ଚର୍ଚ୍ଚା। 3 ସପ୍ତାହ ଧରି ଦେଖା ନ ମିଳିବାରୁ ପାକ୍ ସେନା ଓ ସରକାରଙ୍କ ଉପରେ ଅଭିଯୋଗ ଆଣିଲେ ପରିବାର। 2023ରୁ ରାୱଲପିଣ୍ଡିର ଆଦିଆଲା ଜେଲ୍ରେ କାଟୁଛନ୍ତି ସଜା।